ବ୍ରାଉନସୁଗାର ବ୍ୟବସାୟୀଙ୍କର ଗଡ଼ ପାଲଟିଛି ଜଳେଶ୍ୱର। ପୋଲିସର ଚଢ଼ାଉ ପରେ ବି ବେଫିକର ବେପାରୀ। ପ୍ରତି ଗଳିକନ୍ଦିରେ ଚାଲିଛି ଧଳା ଜହରର ବେପାର, ଟେର୍ ପାଉନି ପୋଲିସ। ଧଳା ଜହରର ବ୍ୟବସାୟକୁ ନେଇ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏକ ଭିଡିଓ। ଦେଖନ୍ତୁ ଏ ଭିଡିଓଟି, କିଭଳି ବ୍ରାଉନସୁଗାରକୁ ନେଇ ବେପାରୀ ଏବଂ ଗ୍ରାହକଙ୍କ ମଧ୍ୟରେ ଚାଲିଛି କଥା କଟାକଟି। ଅସଲି ନକଲିକୁ ନେଇ ମଧ୍ୟ ଯୁକ୍ତିତର୍କ ହେଉଛି। ବ୍ୟବସାୟୀ ଗ୍ରାହକଙ୍କୁ ବୁଝାଇବା ପାଇଁ ନାନା ବାହାନା କରୁଛି, କିନ୍ତୁ ଗ୍ରାହକ ବୁଝିବାକୁ ନାରାଜ। ଏକ ଧାନ ମିଲ୍ ଭିତରେ ଚାଲିଛି ଏସବୁ କଥା କଟାକଟି।
ମୁଁ 100ଟା ପୁରିଆ ଖୋଲିକି କିସ ଦେଖୁଛି କି?
ତ ଦେଖେଇକି ତୁମକୁ ନେଇଗନି ପରା, ନ ଦେଖିଲେ ଅଲଗା କଥା।
ମୁଁ ତ ଦେଖୁନି। ତୁମେ ଗୋଟେ ପୁରିଆ ଖୋଲିକି ତୁମେ ଗୋଟେ
ତ ଗୋଟେ ଯୁକ୍ତି ମାରି କଥା କହୁଛନ୍ତି ତୁ ଭାଇ। ଏଇ ପୁରିଆ ଥିଲା କି? ପୁରା ଏଇ ପୁରିଆ ଥିଲା।
ମତେ ତ ମହାଜନ ପଇସା ଛାଡ଼ିନି ମୋ କତିରୁ।
ଆଇଛ ନା ମାଝ
ଟିକେ ଅଛି ଆଉ ଟିକେ ନା
ଟିକେ ଟିକେ ରୁହ,
ଦେଖେ, କଲରଟା
ଭାଇ।
ଟିକେ ଦେଖ, କଲଟା ଦେଖ।
ଦେଖ। ସେଟା ଆମର ବୁଝିବାନି।
ମାନେ ତୁମକୁ ଦେଖେଇଦେନି ପରା, ତୁମକୁ ଦେଖେଇଦେନି ପରା।
ତା ମାନେ କିସ? ମତେ କିସ କହୁଛ?
ତୁମେ କହି ପଇସା ଯଦି
ହଁ, ତ ତା ମାନେ
ହଁ,
ନ ମିଳେ ମୁଁ ଚେଞ୍ଜ କରିଦେବି।
କିସ? ମୁଁ କିସ ତିଆରି କରିବି ତା ଭିତରେ?
ମାନେ
ନା, ତିଆରି କରିକି ମାନେ
ମୁଁ ଭାଇ ଖାଇବା ପାଇଁ ମୁଁ
ଆରେ
ନା।
ଜଳେଶ୍ୱରରୁ ମାଲ ଆଣିଛି।
ମୋ କଥା ଶୁଣ,
ମୁଁ ତା
ମୁଁ।
ଚେଞ୍ଜ କଲି ଯଦି ତ ତୁମେ ତାହେଲେ କେରକମ ଯାଉଛନ୍ତି ଆମ ସହିତ?
ମୋ ମାଲଟା ମୋ ନାଁ କହିମି କେମିତି କି?
200 ଟଙ୍କା ହକ୍ ପଇସା ପରା, 200 ଟଙ୍କା ପରା ହକ୍ ପରା।
ତା ଭିତରେ କିସ ଅଛି? ଆଳୁ ଅଛି, ପିଆଜ, ତା ଭିତରେ ଆଳୁ ପିଆଜ, ତା ଭିତରେ ପିଆଜ ଆଳୁ ଅଛି କି ମୁଁ ବି ଜାଣେନି।
ଆରେ କଥା କଥା
ତ ସେଟା ଆମର
ପିଆଜ ଆଳୁ ଆଣିଛନ୍ତି ମାନେ
ଆଉ ମୋ ପଇସାଟା କିସ?
ବୁଝିବା ତ।
ମାଗଣା ପଇସାଟା କିସ ସେଟା?
ମାନେ
ମୋ ପଇସାଟା
ମାଗଣା ମାନେ ଆମର
ତୁମ କଥା ମତେ ନେଇଗଲି ପଇସା କି ମାଗଣା ପଇସା ଦେଇ ନେଇଛନ୍ତି?
ମୁଁ ବି ଜାଣିଛି ସେଠୁ ମାଗଣା ନୁହେଁ।
ହଁ,
ତ ସେଟା ଆମର ବୁଝିବାନି।
ମୁଁ ବି ସେଠୁ ମାଗଣା ନୁହେଁ। ମୁଁ ସେ କଥା ମୁଁ ବୁଝିବି ନାଇଁ।
ମାନେ ଏରକମ ଯୁକ୍ତି ମାରୁଛି ତ।
ତାହେଲେ ତମେ ଏରକମ ଜିନିଷ ଦବ, ତମେ ବୁଝିବନି, କିଏ ବୁଝିବ?
ସିଏ ଯେରକମ ଦେଇଛି ମୁଁ ତୁମକୁ ସେରକମ।